ମତେ ଫାଷ୍ଟ ଏଇ ଆଣିକି
ସୂର୍ଯ୍ୟ ଘଡ଼ି ପାଇଁ ଫୋନ୍ କରିଥିଲି ଦିନେ।
ସୂର୍ଯ୍ୟ ଘଡ଼ି ଆମେ କରିଥିଲେ ଯେ ସେ ପୁରା ଅପନ୍ତରା ହେଇ ପଡ଼ିଛି।
କିନ୍ତୁ ଗଭର୍ଣ୍ଣମେଣ୍ଟ ଏପର୍ଯ୍ୟନ୍ତ ତା ପାଇଁ ପଦକ୍ଷେପ
ପୋଷ୍ଟାଲ
ଦେଖନ୍ତୁ।
ଏଇଟା କାହାର?
ଏଇଟା ଆପଣଙ୍କର ବର୍ତ୍ତମାନ ରହିଲା ହାବେଲ।
ଦେଖିଲ, ଗୋଟାଏ କଲର, ଛୋଟିଆ ନେଇଯିବା। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ କ'ଣ ଅଣ୍ଡା ଭଜା ଚାଲିଲାଣି। ସ୍କୁଲ ଯିବେ ଖାଇକିରି।
ତତେ ଭାଜି ଆସେ?
ଅଣ୍ଡା ଗୋଟା କି କେତେ ଲେଖା ବା ଏଇଖିଣା? 8 ଟଙ୍କା ଲେଖା ହେଇଗଲାଣି। ମୁଁ ପିଲାବେଳେ ଅଣ୍ଡା କିଣିଥିଲି 8 ଟଙ୍କା ଟଙ୍କାଏ ଲେଖା। 9 ଟଙ୍କା।
ଜୁବୁଲି କହୁଛନ୍ତି ଯୋଉଠି ଅଛନ୍ତି ସେଠି 11 ଟଙ୍କା।
11 ଟଙ୍କା।
ତଳେ ଯାଇ ପକେଇବନି।
ଅଣ୍ଡା ଯେମିତି ପିଲାମାନଙ୍କର ଗୋଟେ ଇମୋସନ୍।
ଦେଖ ଦେଖ।
ଏଇ ବାଡ଼ଉ ବାଡ଼ଉ ସେ ସବୁ ତଳେ ପଡ଼ିବ। କୁକୁଡ଼ା ଗୁଡ଼ା ଆଣି ରଖିଦଉନା, ଦେଶୀ କୁକୁଡ଼ା। ଲିଟିଲ ମା, ପରୀକ୍ଷା ଆଜି ସରିଯିବ?
ନା, କାଲି ସରିବ, କାଲି ଆହୁରି।
ଆଜି କ'ଣ ଅଛି?
ଆଜି ଗଣିତ ଆଉ ଗଣିତ ଆଉ ବିଜ୍ଞାନ, ଚିତ୍ରାଙ୍କନ।
ଚିତ୍ରାଙ୍କନ। ଚିତ୍ର ଆଜି କ'ଣ କରିବ?
ଆଜି ଫୁଲଦାନୀ ନହେଲେ ଛତା ପଡ଼ିବ।
ଛତା ପଡ଼ିବ। ତତେ କୋଉଟା ଭଲ ଲାଗେ?
ଫୁଲଦାନୀ ବି ଆହୁରି ସହଜ ତାଠୁ। ଫୁଲଦାନୀ ସବୁଠୁ ସହଜ।
ଆଉ ଯା, ଟିକେ ଦେଇ ଡାକି ଦିଅ ଯା।
ନାଇଁ ନାଇଁ, ଆମ ଭାଗ ଖାଇଦବ, ଆମେ ନେଇଯାଉ।
ଆଉ ତମ ଭାଗ ଖାଇଦବ ଟିକେ ଦେଇ।
ମୁଁ ବାଣ୍ଟି ଦେବି ଏଇଠି।
ବାଣ୍ଟି ଦବ ସେ। କ'ଣ ସେ କହୁଛି?
ମୁଁ ବି ଯାଉଛି ମୋ ଭାଗ ପାଇଁ।
ନା ନା, ତମେ ଆଗ ତିନି ଜଣ ତିନି ତତା ଟିକେ କର, ମୁଁ ଧୋଇବି ତାକୁ।
ଦେଇଦେ, ତାର ଦେଇଦେ, ତୁ ବି ଭାଗ କରିଦେ। ଗୋଟା ନିକିତି ନେଇଆ, ତା ଓଜନ କରିଦେ, କେତେ ଲେଖା ପଡୁଛି, 50 ନେ।
କଣ କହୁଛ, ମତେ ଅଧିକ ଦେଇଦିଅ।
ମତେ ଫାଷ୍ଟ ଏଇ ଆଣିକି ସେ ମନା କଲା, କହିଲା ତୋ ଜାଣି ତାକୁ ଅଳ୍ପ ଦେବୁ, ମତେ ଆଉ ଟିକେ ଦେବୁ, ମତେ ଆଉ ଟିକେ ଯାଉ। ଲଙ୍କା ଦଉନୁ।
ଇଏ ମାଡ଼ଗୋଳ କାହିଁ ହଉଛ?
କେତେ ନେଇଗଲା, ମତେ ଟିକେ ଦଉନୁ। ହଁ, ଟିକେ ଖା। ସେତିକି ମେଞ୍ଚା ହବ, ସେତିକି ମେଞ୍ଚା ହବ। ଖାଇବି ଯଦି ଖା।
କାଇଁ ଏମିତି ହଉଛ ରେ?
ଆମେ ଦି ଜଣ ମାଡ଼ଗୋଳ ହେଇ ଖାଉଛୁ, ତମେ ଯାଇକି ଆସିବ, ଲିଟିଲ ଭାଗ ନେଇଯିବ।
ଲିଟିଲ ଦବଟି?
ମୁଁ ଧରି ତୋ ଭାଗ ଖାଇଦେ। ତତେ ବେକ ଧରିବି, ଚେପି ପଳା ଦେବି। ଏଇ ସାଡେ ଗଡୁଛି। ଆଜି ତ ପରୀକ୍ଷା ନାହିଁ, ଯାଇପାରିବୁନି। ଚୁଟି ଘୁରେ ଘୁରେ ଫୋପାଡ଼ି ଦେବି। ମୋ ଚୁଟି ଘୁରେ ଘୁରେ ଫୋପାଡ଼ିଲେ ମୋ ଚୁଟି କଣ ହବ? ଆଗକୁ ଥାଉନୁ, ତୁ ଆଗକୁ ବସୁନୁ, ମୁଁ ଇଏରେ ବଇଛି। ପିଢା ବସି, ପିଢାରେ ଆଗକୁ ବସୁନୁ। ଚଟରୁ ଆଗକୁ ବସନୁ ନା ପିଢାରୁ ଆଗକୁ ବସୁନୁ? ରହିଥା ତ ଭଣ୍ଡେଇକିନା ଯଦି ତୁ ଅଣ୍ଡା ଭୁଜିଆ ନ ଖାଇଛୁ ମାନେ
ଆମର ଅଣ୍ଡା ଭୁଜିଆ, ମାଛ ଭଜା ହେଲେ।
ଆଜି ପରୀକ୍ଷାରେ ଯିଏ ଭଲ କରିବ ସିଏ ଗୋଟେ ପ୍ରାଇଜ୍ ନେବ।
ତମେ କହୁଛ କିନ୍ତୁ ଦବନି।
ହଁ, ଦେବି।
ମାନି ଦେଇ କଣ ଦେଲା ପ୍ରାଇଜ?
ମାନଦେଇ କ'ଣ ପ୍ରାଇଜ୍ ଦେଲା? ଦେଇନାହାନ୍ତି।
ଆକୁ ଗଲେ।
ହଉ, ଖାଇଦିଅ। ଆଗେ କ'ଣ ଧନ ପରୀକ୍ଷା ହେବ? ଆଗେ ଗଣିତ, ତାପରେ ବିଜ୍ଞାନ। କେତେ ଘଣ୍ଟା ଲେଖା ହେଉଛି ପରୀକ୍ଷା?
ଅଧଘଣ୍ଟା।
ଅଧଘଣ୍ଟା ଲେଖା। କାଗଜ ଦେଉଛନ୍ତି ନା ସେଇଥିରେ କୋଶ୍ଚିନ୍, ସେଇଥିରେ ଆନ୍ସର?
ନା, ଗୋଟାଏ କୋଶ୍ଚିନ୍ ଆଉ କିଛି ଲେଖା ଜିନିଷ ପେପର ଦେବେ, ତମେ ଆନ୍ସର ଲେଖ।
ଲଙ୍କା କାଆଡ଼ୁ ଅଧିକା ଯାଇଛି। ଖାଇଦିଅ, ଭଲ କିନି ପାଠ ପଢ଼ିବ, ଭଲ କିନି ଲେଖିବ ଯାଇ, ହେଲା? ମନ ଦେଇ ଲେଖିବ, ଧୀର ସ୍ଥିର ହେଇ ଲେଖିବ, କି ତରବର ହେବନି ବା ବସେଇ ବସେଇ ଅକ୍ଷର ଲେଖିବୁ। ତୋର ତ ଯୋଉ ଡକ୍ଟର ଅକ୍ଷର।
ସାମାଜିକ ଆଉ ସାହିତ୍ୟରେ କମ ମାର୍କ ପାଇବ।
ଅକ୍ଷର କେତେ କମ, ମାନେ କେତେ ପରିବର୍ତ୍ତନ ହେଲା।
ହଉ।
ହେଲାନି ତ ବାଇଗଣ ମଞ୍ଜି।
ହଁ, ପୁରା ଆଗେ ବଡ଼ ବଡ଼ ଲେଖୁଥିଲା କି ବାନ୍ଦରା, ଏଇନା ପୁରା ବାଇଗଣ ମଞ୍ଜି ଟିକେ ଗୋଲ ଗୋଲ ହେଲାଣି। ଏବେ ପୁରା ଛୋଟ ଛୋଟ ଲେଖୁଛି ବାଇଗଣ ମଞ୍ଜି ଭଳିଆ। ଟିକେ ହେଲାଣି।
ହେଲାଣି ପରିବର୍ତ୍ତନ। ଧନ, ପରିବର୍ତ୍ତନ ଆଉ କେତେ ବର୍ଷରେ ହବ ତୁ ଜାଣିନୁ। ଯାହା ଭଲ କିନି ଲେଖିବ। ଆଜି ଅଟୋ ଆସିନି ଆଙ୍କର, ମୁଁ ଆଣିଲି ଛାଡ଼ିବାକୁ। ଅଟୋ କ'ଣ ଭାଙ୍ଗି ଯାଇଛି ଗୋଟେ, କ'ଣ ତାର କେଉଁ ପାର୍ଟସ୍। ପିଲାମାନେ ଚାଲିଲେ ସ୍କୁଲକୁ। ବଜାର ଆଡ଼କୁ ସାଙ୍ଗମାନେ ଟିକେ ଯିବା। କେନାଲରେ ପୁରା ଫୁଲ୍ ପାଣି, ମୁଗ ପାଣି ଗୁଡ଼ିକ ସବୁ ମାଡ଼ିବ। ଏଇଟା ପୁରା ଗୋବରୀ ନଦୀରେ ଯାଇକିରି ଏ କେନାଲଟା ମିଶିଛି ଗଣ୍ଡାଖିଆ ପାଖାପାଖି। NH କାମ ଗୁଡ଼ିକ ଏପଟରେ ଆମର ସେମିତି ଚାଲିଛି। ଏପଟ ଯେଉଁ ବିଲ ଗୁଡ଼ିକ ଦେଖୁଛନ୍ତି, କିଛି କିଛି ଲୋକ ତାଙ୍କର ମୁଗ ସବୁ ପକାଇ ଦେଇଥିଲେ। ଆଉ ଯେଉଁମାନେ ପକେଇ ନାହାନ୍ତି, ସେମାନେ କେନାଲ ପାଣି ମଡ଼େଇକିରି ମୁଗ ସବୁ ପକେଇବେ। ତାଡ଼ି ସବୁ କେତେ ସୁନ୍ଦର ଭାବରେ ସବୁ ଗଛରେ ବସିଛି। କେନ୍ଦ୍ରାପଡ଼ା ବସଷ୍ଟାଣ୍ଡ ସାଙ୍ଗମାନେ ଏଇଟା। ଭଲ ସବୁ। ଆଉ ଯେଉଁ ଥଣ୍ଡା ହେଇଗଲା, ଯାଇଥିଲି ସମ୍ବଲପୁର, ଟିକେ ପାନେ ଦୁଇ ପାନେ କ'ଣ ଦେଲେ ଟିକେ। ଶୀତ ତ ଟିକେ ଟିକେ ଛାଡ଼ିବା ଆରମ୍ଭ କରିବ ଆଉ 15 ଦିନ ଭିତରେ। ଆଉ ଗୁଳି ଗୁଳି ବେଷ୍ଟ। ଆଉ ବହୁ ପୁରୁଣା ଦୋକାନ ହେଇଗଲାଣି ନାଇଁ? କେତେ ବର୍ଷ ହେଲାଣି?
ହାରାହାରି 45 ବର୍ଷରୁ।
45 ବର୍ଷ ହେଲାଣି। ଏଇ କେନ୍ଦ୍ରାପଡ଼ା ସେପଟେ ଥିଲା, ଏବେ ବସଷ୍ଟାଣ୍ଡ ଏପଟକୁ ଉଠି ଯାଇଛି। ଆଉ ଆଇରନ୍ ନେବା। ଭାଇ, ଭଲ ସବୁ? ଜୟ ଜଗନ୍ନାଥ। ଇଏ ଆମର ମୂଳରୁ ଶେଷ ପର୍ଯ୍ୟନ୍ତ ଅଧ୍ୟାୟ ଗୁଡ଼ିକ ଦେଖନ୍ତି, ଭଲ ଲାଗେ ତ?
ଆପଣଙ୍କର ମୁଁ ବୋଧେ 4 ବର୍ଷ ଉର୍ଦ୍ଧ୍ୱ ହବ ଦେଖି ଆସୁଛି। ଆଜି ପର୍ଯ୍ୟନ୍ତ କୌଣସି ଗୋଟେ ସବଜେକ୍ଟ, ମାନେ ଯେମିତି ପିଲାମାନେ ପାଠ ଭୁଲି ଯାଆନ୍ତି, ମୁଁ କିନ୍ତୁ କୌଣସି ଗୋଟେ ମିସ୍ ଭୁଲିବାର ନାହିଁ। ଆପଣ ପ୍ରୋଗ୍ରାମ ଯେତିକ।
କେନ୍ଦ୍ରାପଡ଼ାରେ ଭାଇଙ୍କର ଦୋକାନ। ଆଉ ଏଇଟା ଆମର କାକଟ ଛକ।
ଆଜ୍ଞା, ମୁଁ ଆପଣଙ୍କୁ ଆହୁରି ଗୋଟେ ବି ସନ୍ଦେଶ ଦେଇଥିଲି, ଯୋଉ ସୂର୍ଯ୍ୟ ଘଡ଼ି ପାଇଁ ଫୋନ୍ କରିଥିଲି ଦିନେ।
ସୂର୍ଯ୍ୟ ଘଡ଼ି ଆମେ କରିଥିଲେ ଯେ ସେ ପୁରା ଅପନ୍ତରା ହେଇ ପଡ଼ିଛି।
କିନ୍ତୁ ଗଭର୍ଣ୍ଣମେଣ୍ଟ ଏପର୍ଯ୍ୟନ୍ତ ତା ପାଇଁ ପଦକ୍ଷେପ ଆଜ୍ଞା, କିନ୍ତୁ ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେଇପାରୁ ନାହାନ୍ତି।
ପୋଷ୍ଟାଲ ପାଖରେ ଯୋଉ କେନ୍ଦ୍ରାପଡ଼ା। ଭାଇ, କେତେ ବର୍ଷ ହେଲାଣି ଦୋକାନ କଲେଣି?
ମୋର ହେଲାଣି 20 ବର୍ଷ।
20 ବର୍ଷ। ଜୀବନ ଜୀବିକା କ'ଣ ଏଇ ବ୍ୟବସାୟକୁ ନା ଆଗରୁ କ'ଣ କରୁଥିଲେ? ବାହାଘର ପୂର୍ବରୁ କ'ଣ କରୁଥିଲେ?
ଏଇ ବିଜନେସ୍।
ବିଜନେସ୍। ଏସବୁ ଭେରାଇଟି ଜିନିଷ ସବୁ ରଖିଛ ନା କି? କପ୍, ପ୍ଲେଟ୍, ଇଲେକ୍ଟ୍ରୋନିକ୍ ଜିନିଷ, ଉଷା ଫ୍ୟାନ୍। ଫାଷ୍ଟ ଯେତେବେଳେ ବ୍ୟବସାୟ କଲ, ମାନେ ଏଇ ଜିନିଷର ବ୍ୟବସାୟ କଲ ନା ଆଉ କ'ଣ କିଛି ଆଇଡ଼ିଆ କରିଥିଲ?
ମାନେ ପ୍ରଥମେ ଆମେ ଗିଫ୍ଟ ଆଇଟମ୍ ବ୍ୟବହାର କରୁଥିଲୁ। ସବୁ ଗିଫ୍ଟ, ପ୍ଲାଷ୍ଟିକ୍ ଫ୍ଲାଷ୍ଟିକ୍ ବେପାର କରୁଥିଲୁ। ବେପାର କରିବା ଦ୍ୱାରା ବହୁତ ଜିନିଷ ଲୋକସାନ ହେଇଗଲା ଭାଇ। ଯେତିକି ଲାଭ କରୁ ଲସ୍।
କାହିଁ?
ମାନେ ଧର 100 ଟଙ୍କା ଲାଭ କଲା, ସେପଟେ ତିନିଟା ତିନିଟା ଜିନିଷ ଡ୍ୟାମେଜ୍ ହେଇଗଲାଣି, କିଛି ଲାଭ ହିଁ ନାହିଁ।
ମୋର ଗୋଟେ 15 ବର୍ଷର ଆଇରନ୍, ସେ କ'ଣ ଆଉ ଭଲ ତାତୁନି।
ହାଭେଲ୍ସର ରହିବ। ହାଭେଲ୍ସର ଭଲ ଅଛି। ବାଜାଜର ଗୋଟେ ଦେଖେଇଛି ଆପଣଙ୍କୁ।
ଆଚ୍ଛା, ଏଇଟା ବାଜାଜର।
ହଁ।
ଅଧିକ କୋଉଟା ସେଲିଂ ହେଉଛି?
ଅଧିକ ବାଜାଜ।
ବାଜାଜ।
ମାର୍କେଟ ଦେଖନ୍ତୁ।
ଏଇଟା କାହାର?
ଏଇଟା ଆପଣଙ୍କର ବର୍ତ୍ତମାନ ରହିଲା ହାଭେଲ୍ସ।
ହାଭେଲ୍ସ।
ଇଏ ଗୋଟେ ତାର ଆଉ ଟିକେ ଭଲ ମଡେଲଟା ହାଭେଲ୍ସ।
ସେ ଲୁହା ଯୋଉଗୁଡ଼ା ୱେଟ୍ ଗୁଡ଼ା ସବୁ ସେ ବି ଚାଲିଛି ମାର୍କେଟରେ ନା?
ହଁ, ସେ ଚାଲିଛି, ସେ ବି ଅଛି ମୋର। ଦେଖୁଛି, ସେ କୋଉଠି ରହିଯାଇଛି ମୋର।
ଫ୍ୟାନ୍ ଡିମାଣ୍ଡ ଏଥର ବଢ଼ିଯିବ ଆଉ।
ଫ୍ୟାନ୍ଟା ଆଜ୍ଞା।
କାରଣ ଖରା ଦିନ ଆସିଯିବ ମାର୍ଚ୍ଚ ଠାରୁ। ଯାହା ହଉ, ଏ ବର୍ଷ ଶୀତଟା ଭଲ ପଡ଼ିଲା।
ଭଲ ପଡ଼ିଲା।
ହଁ, ସବୁ ପ୍ରକାର କମ୍ପାନୀ ରଖିଛନ୍ତି ଆଉ। ହଁ।
ବେଶୀ ବ୍ରାଣ୍ଡ ଉପରେ ଆମେ ଫୋକସ୍ କରିଥାଉ।
ବ୍ରାଣ୍ଡ ଉପରେ। ଆଉ ଘରେ ସବୁ କିଏ ଅଛନ୍ତି?
ଘରେ ବାପା, ଭାଇ, ବାପା ବୋଉ ଅଛନ୍ତି, ବୁଢ଼ୀ ମା ବି ଅଛନ୍ତି।
ବୁଢ଼ୀ ମା ବି ଅଛନ୍ତି।
ଅଛନ୍ତି।
କେତେ ବୟସ ହେଲାଣି?
ସିଏ ତାଙ୍କୁ ହେଲାଣି 75-80 ପାଖାପାଖି ହବ।
75-80 ପାଖ।
କିନ୍ତୁ ନିଜେ ଆମେ ଏପର୍ଯ୍ୟନ୍ତ ଟିକେ ଦେଖିବା ଶକ୍ତି ଆମର ଟିକେ ଜଳ ଜଳ ହେଉଛି, କିନ୍ତୁ ସେ ନିଜେ ବହି ବି ପଢ଼ି ପାରୁଛନ୍ତି।
ସେ ଭଲ ଜିନିଷ ଖାଇଛନ୍ତି। ନବା କୋଉଟା, ମାନେ ମୁଁ ଆପଣଙ୍କ ଉପରେ ଛାଡ଼ିଦେଲି।
ଆମେ ବି ସେଇ ଆପଣଙ୍କ ଏଇଟା ନିଅନ୍ତୁ, ସବୁଟା ବଢ଼ିଆ ଜିନିଷଟି ବି।
ଆଚ୍ଛା, ଯଦି ହାତ ଚାଲିଛି ତ ଚାଲିଥିବ, ଫୁର୍ସତ ମିଳୁନଥିବ ଆଉ ଖାଇବାକୁ ବି ସମୟ ହେଉନଥିବ। ଆଉ ଦିନେ ଦିନେ ଏମିତି ହଉଥିବ ଯେ ବେପାର ତମେ ବିରକ୍ତ ହଉଥିବ, ଆଜି କେହି ଗ୍ରାହକ ନାହାନ୍ତି, ଯାଇ ଘରେ ଶୁଅନ୍ତି। ବିଜୟ ଭାଇ, କ'ଣ ପଢ଼ାପଢ଼ି କଲ?
ଆମେ ମ୍ୟାଟ୍ରିକ୍ କରିଥିଲୁ।
ମାଟ୍ରିକ। ଆଉ ପାଠ ପଢ଼ାପଢ଼ି କଲ?
ନା, ତାପରେ ବିଜନେସ୍ ପଶି।
ବିଜନେସ୍ କ'ଣ ବାପା ହେରିକା ବିଜନେସ୍ କଲେ?
ବାବା ଆମର ଚାକିରି କରିଥିଲେ, ଆମେ ଏ ଲାଇନରେ ପଶି ମୋର ବିଜନେସ୍ ଭାରି।
କେନ୍ଦ୍ରାପଡ଼ା ମାର୍କେଟରେ ଘର?
କେନ୍ଦ୍ରାପଡ଼ା। ଆଜ୍ଞା, ବଢ଼ିଆ ବଢ଼ିଆ।
ଯାହା ହଉ।
ବସ୍ ଷ୍ଟାଣ୍ଡ ପାଖରେ।
ମାର୍କେଟରେ ଘର ଅଛି ବୋଲି ଏଠି ଦୋକାନଟା ବସେଇଲ ନା ଆଉ, ନହେଲେ ଗାଁରୁ ଆସି ଦୋକାନ।
ଅଲଗା କୌଣସି।
ଏଇ ଯୋଉ ଏଗୁଡ଼ା ସବୁ ଭଡ଼ା ଘର ନା?
ଭଡ଼ା।
ଭଡ଼ା। ଇଏ କେତେ ଲେଖା ଏଇଠି ଭଡ଼ା ଅଛି?
ଇଏ 4,500, 3,500, 5,000।
ବେପାର ହଉ କି ନ ହଉ ଆଉ।
ହଁ, ସେଟା ତ ଆମର ଇଲେକ୍ଟ୍ରିକ୍ ବିଲ୍ ପ୍ଲସ୍ ଘର ଭଡ଼ା ଦେବା ପାଇଁ କମ୍ପଲସରି।
ଆମର କେନ୍ଦ୍ରାପଡ଼ା ମାର୍କେଟଟା ଭାଇ ଆମର ଜାଣିଛନ୍ତି, ଏଇ ଯୋଉ ଭିତର ମାର୍କେଟଟା ନୂଆ ବସଷ୍ଟାଣ୍ଡରୁ ପୁରା ସାଆନ୍ତ ସାହି ଲକ୍ ପର୍ଯ୍ୟନ୍ତ ପୁରା ଯେମିତି କଞ୍ଜେଷ୍ଟେଡ୍।
ବହୁତ କଞ୍ଜେଷ୍ଟେଡ୍।
ବହୁତ କଞ୍ଜେଷ୍ଟେଡ୍। ଗୋଟେ ଯଦି କାର ଯିବ, ଗୋଟେ
ଆପଣ ବାଇକ୍ ରଖିଦେଲା ଆଉ ଗୋଟେ କାର୍ ଯାଇପାରିବ।
ଯାଇବନି। କୁଆଡ଼େ ଯିବ ଏବେ, ସ୍କୁଲକୁ?
ସ୍କୁଲକୁ ପୁଅକୁ ଆଣିବା ପାଇଁ ଯିବା।
ସାଙ୍ଗମାନେ, ଯିବା ଏବେ ବଜାରରୁ। ଜୀବନରେ ଏମିତି ସୁଖ ଦୁଃଖ ଲାଗି ରହିଛି। ବ୍ୟବସାୟ ବାଣିଜ୍ୟରେ ଲାଭ ଅଛି, କ୍ଷତି ରହିଛି। ଆମର ସାଙ୍ଗସାଥିମାନେ ବିଭିନ୍ନ ପ୍ରକାର ବ୍ୟବସାୟ ବାଣିଜ୍ୟ ମଧ୍ୟ କରୁଛନ୍ତି। ମଉସା ତାଙ୍କର ମାଛ ଫାଛ ବିକିକିରି ଘରକୁ ବାହାରିଲେଣି। ଧନ ଲିଟିଲ୍ ବର୍ତ୍ତମାନ ଠାକୁର କିଣିବେ। ଧନ, କେଉଁ ଠାକୁରଟା ନେବା ଦେଖିଲ? ଗୋଟାଏ କଲର ଛୋଟିଆ ନେଇଯିବା। ଛୋଟିଆ କେତେ ଭାଇ? 180। ବଡ଼? 350, 650। ଧରିପାରିବୁ ତୁଇ ବା? ଏହାର ମୁକୁଟ ନାହିଁ।
ମୁକୁଟ ପୁରା ସେଟ୍ ନା? ଠାକୁର କିଣା ହେଇଗଲା, ପରୀକ୍ଷା ହେଲା, ଠାକୁର କିଣା ହେଲା। ବ୍ୟାଗ ଧର, ଚାଲ। ଏ ଗୋଟାଏ ରଙ୍ଗର ଆସିଛି ନାଇଁ? ଧନ, ଦେଖିଲ, ଆଜି ଠାକୁର ଆସିଲା, ଆଇରନ୍ ବି ତମ ପାଇଁ ଗୋଟେ ନେଇ ଆସିଲି। ସବୁ ସାର୍ଟ ପ୍ୟାଣ୍ଟ ଭଲ କିନା ଆଇରନ୍ କରିବ। ସେ ଆଇରନ୍ଟା କ'ଣ କରେଣ୍ଟ ମାରୁଛି। ଭଲ ହେଇତ ତ? ହଉ, ଜୟ ଜଗନ୍ନାଥ, ଧନ୍ୟବାଦ। ପୁଣି ଆଗାମୀ ମଧ୍ୟରେ ଆପଣଙ୍କ ସହିତ ଦେଖା ହେବ।